କ୍ୟାବିନେଟ୍ ବୈଠକରେ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ ଯେଉଁମାନେ ଭତ୍ତା ପାଉଥିଲେ ଏବଂ ଯେଉଁମାନେ 80%ରୁ ଅଧିକା ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ ସରକାର 3,500 ଟଙ୍କା ଭତ୍ତା ଦେବା ପାଇଁ ନିଷ୍ପତ୍ତି କରିଥିଲେ ଏବଂ ଗତକାଲି ଯେଉଁ କ୍ୟାବିନେଟ୍ ବୈଠକରେ ଅନୁମୋଦନ ହେଇଛି। ଆଉ ଏ ମାସରୁ ସେମାନଙ୍କୁ ଭତ୍ତା ଦିଆହେବ। ଯେଉଁମାନେ ଅସହାୟ ଥିଲେ, ସେମାନଙ୍କୁ ପରିବାରରେ ଅନାଦର ବି ହେଉଥିଲା, ତ ନିଶ୍ଚୟ ସରକାରର ଏ ନିଷ୍ପତ୍ତିରେ ନିଶ୍ଚୟ ସେମାନେ ଲାଭବାନ ହେବେ, ଉପକୃତ ହେବେ। ସେଥିପାଇଁ ବି ଆମେ ନିଶ୍ଚୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ।
କିନ୍ତୁ ବିରୋଧୀ କହୁଛନ୍ତି ଯେ ଆପଣମାନେ ସମସ୍ତଙ୍କୁ ଦେବା ପାଇଁ କହିଥିଲେ, କେବେ ଦେବେ ସମସ୍ତଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ଆମେ ପର୍ଯ୍ୟାୟକ୍ରମେ, ଆପଣ ଜାଣନ୍ତି, ଏ ସରକାରରେ ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ନିଆହେଉଛି। ଯାହା ବି ଗତ ଦିନରେ କୁହା ହେଇଥିଲା କରିବା ପାଇଁ, ସେ ସୁଭଦ୍ରା ଯୋଜନା କଥା ହଉ, ଧାନରେ 3100 ଟଙ୍କା ଦେବା କଥା ହଉ, ଭତ୍ତାରେ ବି ବର୍ତ୍ତମାନ ପର୍ଯ୍ୟାୟକ୍ରମେ ଆମେ 80 ବର୍ଷରୁ ଅଧିକ ଏବଂ 35 80%ରୁ ଅଧିକା ଯେଉଁମାନେ ଭିନ୍ନକ୍ଷମ ସେମାନଙ୍କୁ ଦେବା ପାଇଁ ନିଷ୍ପତ୍ତି ହେଇଛି। ସରକାର ଆଗାମୀ ଦିନରେ ତା ଉପରେ ବି ପୁନର୍ବିଚାର କରିବେ।